କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ବି ଅଛି। ଆଜି ବୋଉଙ୍କର ଅପରେସନ୍। ସକାଳ ସେଥିପାଇଁ ଉଠିକି ଗାଧୁଆ ପାଧୁଆ ସବୁ ସରିଯାଇଛି। ସରିଲା ବେଳକୁ ଲାଇନ୍ ନାହିଁ, ବୋଉ ଗାଧେଇ ନାହାନ୍ତି, ପାଣି ବି ଆସୁନି, ବୋଉ ହଇରାଣ ହେଇକି ବଇଛନ୍ତି। ହଜବେଣ୍ଡ ଯାଇଥିଲେ ଯାତ୍ରା ଦେଖିବାକୁ, ଆଜି ବି ଶୋଇଛନ୍ତି। ମୋର ରୋଷେଇ ଚାଲିଛି, ଭାତ ବସିଛି। ହୋଲିଆ ଏଜେଣ୍ଟ ଦେଖନ୍ତୁ ସାର୍ଟରେ ଅଛି। ଗାଧେଇ ସାରିଛି କିନ୍ତୁ ଠାକୁର ପୂଜା କରିନି, କାରଣ ପାଣି ନାହିଁ। ପୁଅ ଗାଧେଇକି ଠାକୁର ପୂଜା କରିବ। ବୋଉକୁ ହସ୍ପିଟାଲ ନେଇକି ଗଲା ପରେ ଯାହା ହବ ଦେଖାଯିବ। କ'ଣ କ'ଣ ରୋଷେଇ କରିବି ତା ବି ଜଣା ନାହିଁ, ଆଗକୁ ଦେଖିବା। ଆଉ ବୋଉକୁ ନେଇକି ECG କରିବା ପାଇଁ ଯାଉଛି। ECG ଆସିଲେ କରିକି ଖାଇବୁ, ଖାଇକି ହସ୍ପିଟାଲ ଯିବୁ। ସରବଦିଆରେ ମୁଣ୍ଡ କେମିତି କୁଣ୍ଡିଆ ହେଇଛି। ECG କରିକି ଆସିଲା ପରେ ଅଣ୍ଡା ସେଠୁ ନେଇକି ଆସିଥିଲି, ଭୁଜିଆ କରିଦେଲି ଆଉ ଭାତ ଡାଲି କରିଦେଇଥିଲି, ଅଣ୍ଡା ଭୁଜିଆ ଆଉ ବାଇଗଣ ଟମାଟୋ ପୋଡ଼ି ଦେଇଥିଲି, ତାକୁ ଚଟଣି କରିଦେଲୁ। ହଜବେଣ୍ଡ ଆଉ ମୁଁ ପଖାଳ ଖାଇଲୁ। ବୋଉଙ୍କୁ ଯୋଡ଼େ ଭାତ ନେଇକି ଦେଲି ଖାଇବେ। ଖାଇ ଅପରେସନ୍ ପାଇଁକା ବାହାରିଲୁ। ଚାବି କାଠି ସେ ଭାଉଜଙ୍କୁ ଦେଇକି ଆସିବି। ବହୁତ ଟେନସନ୍, ଡେରି ହେଇଗଲାଣି ଯେ ରାଗୁଛନ୍ତି ସେ ହଜବେଣ୍ଡ କାହିଁ। ଜଲ୍ଦି ଜଲ୍ଦି ଯିବାର ଅଛି। ଭାଉଜଙ୍କୁ ଚାବି କାଠିଟା ଦେଇ ଦେଇକି ଆସେ। ମାସ୍କ ଅଛି ଅଛି। ଆମେ ଆସିକି ପହଞ୍ଚିଗଲୁ ଡକ୍ଟର ଅଗ୍ରୱାଲ ହସ୍ପିଟାଲରେ। ଏଇଟା ହେଉଛି ହସ୍ପିଟାଲ, ଏଇଠି ଅପରେସନ୍ ହେବ ଆଜି। ଆମେ ସକାଳ 10ଟା 10:30ରେ ଯାଇକି ଅଗ୍ରୱାଲ ହସ୍ପିଟାଲରେ ପହଞ୍ଚିଲୁ। ବୋଧହୁଏ 5ଟା 5:30 କି 6ଟା ହେଇଗଲା ଆସିକି ଘରେ ଆସି ପହଞ୍ଚିବାକୁ। ସେ ଅପରେସନ୍ ହେବ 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 ବହୁତ ଟାଇମ୍ ନେଲେ, ବହୁତ ହଇରାଣ କରି କରି ଏଠିକି ଯା ସେଠିକି ଯା, ଆଉ ଟେଷ୍ଟ କର, ଏ ଟେଷ୍ଟ କର, କରି କରି ଭାରି ବିରକ୍ତିଆ କରିଦେଇଛନ୍ତି ମୋତେ। ଓଟି ସାମ୍ନାରେ ଆମେ ବସିଛୁ। କେତେ ସାରା 3:30ରେ ଓଟିକି ଗଲେ ବୋଧେ ଗୋଟେ ଘଣ୍ଟା ଖଣ୍ଡେ ଲାଗିଲା। ଏତେ ସମୟ ଆଉ ଗୋଟେ ଡକ୍ଟର ପାଖରେ ଆର ଆଖିଟା ଯେତେବେଳେ ଅପରେସନ୍ କରିଥିଲୁ ଏତେ ସମୟ ଲାଗିନଥିଲା। ତାପରେ ନେଇକି ଆସିଲୁ ବୋଉଙ୍କୁ, ନେଇକି ଆସି ଏତେ ବାଧା ଆଉ କୁହନି, ଏତେ ବାଧା କୁହନ୍ତୁନି। ଆଉ ଖାଲି ଭାତ କରିଦେଲି, ଚିକେନ୍ ତରକାରୀ କରିଦେଲି, ସେୟାକୁ ଖାଇଦେଲୁ, ଖାଇକି ଶୋଇପଡ଼ିଲୁ। ମୋତେ ଆଉ ଭିଡ଼ିଓ କରିବାକୁ ପେସେନ୍ସ ରହିଲାନି। ଏଇଟା ହେଉଛି ତା ପରଦିନର କ୍ଲିପ୍, ମାନେ ଗୁରୁବାର ନୁହଁ, ଗୁରୁବାରକୁ ଛାଡ଼ିକି ଶୁକ୍ରବାରର କ୍ଲିପ୍ ଏଇଟା। ଗୁରୁବାର ବିଲକୁଲ ବି ଭିଡ଼ିଓ କରିନଥିଲି। ଆଉ ଶୁକ୍ରବାର ଦିନ ସକାଳେ ହଜବେଣ୍ଡ ଆଣିକି ମାଛ ଦେଇଥିଲେ, ମାଛ ଭାଜିକି ପଖାଳ ଭାତ ଆଗେ ଖାଇଦେଲୁ, ତାପରେ ଶାନ୍ତି। ହାଏ ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମାନେ ବୋଉଙ୍କ ଅପରେସନ୍ ହେଲା ପରେ ଆସିକି ଏତେ ଟାୟାର୍ଡ଼, ବିଶ୍ୱାସ କରିପାରିବେନି। ଅପରେସନ୍ ଜାଣିଥିବେ, ମାନେ ହସ୍ପିଟାଲ କେସ୍ ମାନେ ଜାଣିଥିବେ ଆପଣମାନେ କେମିତି, ଏପଟକୁ ସେପଟ ସେପଟକୁ ଏପଟ ହେଇ ହେଇକା ମାନେ ଏତେ ଥକା ବିଶ୍ୱାସ କରିପାରିବେନି, ଏମିତି ଥକା ଲାଗୁଥିଲା। ତାପରେ ମୁଁ ଗୋଟେ ଦିନ ପୁରା ରେଷ୍ଟ ନେଇଛି। ଗୋଟେ ଦିନ ରେଷ୍ଟ ନେଲା ପରେ ତାପରେ ଏଇଟା ଅଛି ଗୁରୁବାର, ନାଇଁ ଗୁରୁବାର ଦିନ ପୁରା ରେଷ୍ଟ ନେଲି। ତାପରେ ଏଇଟା ଆଜି ହେଉଛି ଶୁକ୍ରବାର। କୁହନ୍ତୁନି ଯେଉଁ ଟାୟାର୍ଡ଼ ଲାଗୁଛି। ସେ ଗୁରୁବାର ଦିନ କିଛି ବି କରିବାକୁ ବି ମୋର ଇଚ୍ଛା ହେଉନଥିଲା। ଭାତ ଡାଲି ଆଳୁ ଚୋଖା କରିକି ଖାଇବାକୁ ଦେଇଦେଲି ତାଙ୍କମାନଙ୍କୁ, ବାସ୍। ତାପରେ ପୁରା ରେଷ୍ଟ ନେଲି। ରେଷ୍ଟ ବୋଲି କ'ଣ ଯେ ରେଷ୍ଟ ବି ଟିକେ ନାହିଁ। ଯେଉଁ ଭାଉଜ ଆମ ଓନର୍ ଯିଏ, ତାଙ୍କ ୱାଇଫ୍, ତାଙ୍କ ଦେହ ଟିକେ ଭଲ ନଥିଲା, ତାଙ୍କୁ ହସ୍ପିଟାଲ ବି ନେଇକି ଯାଇଥିଲି କାଲି।
ତ ହସ୍ପିଟାଲ କେସ୍ ମୋ ଜୀବନରୁ ମୋତେ କେବେ ଛାଡ଼ୁନି, ଟୋଟାଲ୍ ଛାଡ଼ୁନି ହସ୍ପିଟାଲ କେସ୍। ତ କ'ଣ କରିବା ଆଉ। ମୋ ହୋଲିଆ ବି ଦେଖନ୍ତୁ, ଏବେ ଯାଏଁ ବି ବହୁତ ଦୁର୍ବଳ ଲାଗୁଛି। କେଜାଣି କାହିଁକି ମୋତେ ଦୁର୍ବଳ ଲାଗୁଛି। ସେ ଡକ୍ଟର ହେମୋଗ୍ଲୋବିନ୍ କମ୍ ଥିଲା, ଯେଉଁ ବ୍ଲଡ଼ ପରସେଣ୍ଟ ବି କମ୍ ଥିଲା ବୋଲି ସେଇଥିପାଇଁ ଲାଗୁଛି କି ଆଉ କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ତ ରୋଷେଇ କରିବି, ମାଛ ଭାଜିକି ଥୋଇଛି। ଆଜି ଜଣେ କୁଣିଆ ବି ଆସୁଛନ୍ତି। କୁଣିଆ ବୋଲି ମୋ ନଣନ୍ଦଙ୍କ ହଜବେଣ୍ଡ ଆସୁଛନ୍ତି ବୋଉଙ୍କୁ ଦେଖିବା ପାଇଁକା। କ'ଣ କରିବି କ'ଣ ନାହିଁ, ଖାଲି ମାଛ ଆଣିକି ହଜବେଣ୍ଡ ଥୋଇକି ଯାଇଛନ୍ତି। ମୁଁ ଏବେ ଯାଇ ବି ଦେଖନ୍ତୁ ହୋଲିଆ ଟାଇଟ୍, ପୁରା ଟାଇଟ୍, ମୁଣ୍ଡ ଟିକେ କୁଣ୍ଡେଇନି, ଯାହା ଖାଲି ସିନ୍ଦୁର ଟିକେ ଲଗେଇ ଦେଇଥିଲି ପୂଜା କଲାବେଳେ। ଆଉ କିଛି ବି କରିନି, ଆଉ କରିବାକୁ ବି ଇଚ୍ଛା ବି ହେଉନି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। କ'ଣ କରିବା ଆଉ, ନିଜ ଉପରେ ଟିକେ ଧ୍ୟାନ ଦେଇ ହେଉନି। ଦେଖନ୍ତୁ ପୁରା ଥ୍ରେଡ଼ିଂ କରିବା ବି ପୁରା କିଛି ବି କରିହେଉନି। ଏବେ ଫୁଲ୍ ଟାଇମ୍ ଦେବାକୁ ପଡ଼ୁଛି ଶାଶୁଙ୍କ ଉପରେ, କାହିଁକିନା ତାଙ୍କର ଆଖି ଡ୍ରପ୍ ଗୋଟେ ଘଣ୍ଟାରେ ଥରେ ପଡ଼ିବ, ଗୋଟେ ଘଣ୍ଟାରେ ଥରେ। ଯୁଆଡ଼େ ଯାଉଛ ଯାଅ, ଘଣ୍ଟାରେ ଥରେ ଆସିକି ହାଜର ହେବାର ଅଛି ଘରେ। କ'ଣ କରିବା ଆଉ, ବହୁତ ଟେନସନ୍। ଚାଲନ୍ତୁ କ'ଣ କ'ଣ କରିବା। ଯେଉଁ ମାଛ ତରକାରୀ କରିବି ବୋଲି କହୁଥିଲି, ଖାଲି ବାସ୍ ସୋରିଷ ମସଲା ଦେଇକି ତରକାରୀ ଟିକେ କରିଦେବି। ସୋରିଷ ମସଲା ଦେଇକି ହିଁ ମାଛ କଲେ ସବୁଠୁ ବେଷ୍ଟ, ନହେଲେ ତା ଛଡ଼ା ଆଉ କିଛି ବି ଭଲ ଲାଗେନି। ତେଣୁ ସୋରିଷ ମସଲା, ଅଦା, ରସୁଣ, ପିଆଜ, ସୋରିଷ ସବୁ ପକାଇକି ବାଟି ଦେଇଥିଲି। ବାସ୍ ସେମିତି ଟିକେ 2 ଚାମଚ ଖଣ୍ଡେ ତେଲ ଦେଇକି, ପିଆଜ ଟିକେ ଦେଇକି ସେ ମସଲା ଦେଇଦେଲି। ମସଲା ଦେଇକି ହଳଦୀ ଗୁଣ୍ଡ ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏ ତିନିଟା ଦେଇ ଦେଇକି ମସଲା ଟିକେ ଭଲରେ କଷିକି ଟମାଟୋ ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ପାଣି ଦେଇଦେଲି। ବାସ୍, ରେସିପି ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ ବତେଇଦେଲି। ଆଉ ବହୁତ ଜଲ୍ଦି ଜଲ୍ଦିରେ ବସେଇଛି। ମୁଁ ଗୋଟେ ଏକାନ୍ତରେ ଆପଣମାନଙ୍କୁ ଭଲରେ ରେସିପି କରିକି ଦେଖେଇବି। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି ଆଜି, ଯେହେତୁ ରେସିପି ବତେଇ ବି ପାରୁନି। I am sorry, I am very very sorry. କ'ଣ କରିବା ଆଉ। ଆଉ ତରକାରୀ ଆମର ତ ହେଇଗଲା। ଜଲ୍ଦି ଜଲ୍ଦିରେ ତରକାରୀ ରେସିପି ଦେଖେଇଲି, ଆଉ ଜଲ୍ଦି ଜଲ୍ଦିରେ ବି ତରକାରୀଟା ହେଇଗଲା, ମାଛ ତରକାରୀ ଭାତ। ଆପଣମାନେ ପଳାଇ ଆସନ୍ତୁ, ଖାଇନେବେ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ ତ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।